ନମସ୍କାର ମୋ ତରଫରୁ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି। ଯିଏ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଦିଏ, ଆପଣମାନେ ସର୍ବପ୍ରଥମେ ଦେଖିବେ। କେହି ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଏତେ ଭ୍ୟୁ ଯାଉଛି, କିନ୍ତୁ ଲାଇକ୍ ଜମା ବି କେହି କରୁନାହାନ୍ତି, କାରଣ ଭିଡ଼ିଓ ପସନ୍ଦ ଲାଗୁନଥିବ, ସେଥିରେ କିଛି କଥା ନାହିଁ। ଆଉ ଭିଡ଼ିଓ ଏତେ କଷ୍ଟରେ ବନଉଛି, ମାନେ କପିରାଇଟ୍ ସବୁ ଭିଡ଼ିଓରେ କିନା ପଡ଼ିଯାଇଛି। ମାନେ କାହିଁକି ମାନେ କପିରାଇଟ୍ ପଡ଼ିଛି, ମୋତେ ବିରକ୍ତ ଲାଗୁଛି। ମୋର ଆସିକି ୱାଚ୍ ଟାଇମ୍ କେତେ ପୁରା ହେଇସାରନ୍ତାଣି, ମାନେ ୱାଚ୍ ଟାଇମ୍ ଯାହେଲେ 500 ଘଣ୍ଟା ହେଇସାରନ୍ତାଣି, 500 600 ଘଣ୍ଟା, କିନ୍ତୁ କପିରାଇଟ୍ ସବୁ ଭିଡ଼ିଓରେ। ଏତେ କଷ୍ଟରେ କିନା ଭିଡ଼ିଓ ବନେଇ, କିନ୍ତୁ କପିରାଇଟ୍ ପଡ଼ିଯାଉଛି। ଆସିଲୁ, ଖାଲି ଦାଣ୍ଡରେ ଯାଇକି ଠିଆ ହେଉଛି, ପଳଉଛି ଦୌଡ଼ିକି। ରୋଡ଼ ନା, ମୋତେ ଭୟ ଲାଗୁଛି, ମାନେ ଗାଡ଼ି ଫାଡ଼ି କିଏ ଆସୁଥିବ। ଆଉ ଚା ପିଇ ଦେଇଛି ଆଉ ମ୍ୟାଗି କରିଥିଲି, ଢୋଲା ମ୍ୟାଗି ଖାଇଲେ ଆଉ ପୁଅ ଖାଇସାରିଲାଣି। ଭାତ ହେଇକି ଡାଲି ବସିଛି ଆଉ ସୋୟାବିନ୍ ତରକାରୀ ହେବ। ଆଉ କ'ଣ ଆଜି ହେବ? ଆଉ କିଛି ନାହିଁ, ଆଜି ଡାଲି କି ସୋୟାବିନ୍ ତରକାରୀ କରିବି, ଆଉ କିଛି କରିବିନି। ଆଉ ପୁଣି ଆଜି ଅଙ୍ଗନବାଡ଼ି ଟିକେ ଯିବି, ପୁଣି କହିକି ଯାଇଛନ୍ତି। ଚାଲନ୍ତୁ ଜଲ୍ଦି। ଏ ଲୁଗାଟା ମୋ ବୋଉର, କେମିତି ଲାଗୁଛି? ଏଇଟା ମୋ ବୋଉର। ମୋ ବୋଉ କେତେଟା ଲୁଗା ପୁରା ମୋତେ ଦେଇଦେଉଛି। କ'ଣ କି ମୋତେ ଟିକେ ମୋଟା ଲୁଗା ପିନ୍ଧିବା ପାଇଁ ପସନ୍ଦ, ପତଳା ଲୁଗା ମୋତେ ଭଲ ନୁହଁ। ସେଥିଲାଗି ଆମ ବୋଉକୁ ମୋଟା ଲୁଗା ଭଲ ନୁହଁ। ଆମ ବୋଉ ସବୁ ଯେତେ ତାର ମୋଟା ଲୁଗା ପଡ଼ୁଛି, ସବୁ ମୋତେ ଦେଇଦେଉଛି। ଆହାରେ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଫୁଲ୍ ଡେ ମୋର କେମିତି କ'ଣ କଟୁଛି, କେମିତି କ'ଣ କଟିବ ତ ମୁଁ କହିପାରିବିନି। ଜାଣିଥିବେ ମୁଁ ପୁରା କେତେ ଦିନ ହେଲା କଲରା ମାନେ କଲରା ଖାଇବି ବୋଲି କହିଲି, ଆଉ ଫାଇନାଲି କାଲି କଲରା ଆଣିଥିଲି ତ ଚାନ୍ଦପୁରରୁ ଭିଡ଼ିଓଟା ମୁଁ ଦେଇଛି। ଆଉ ଏଇଟା ଯାଇକି ଟିକେ ବଡ଼ ବଡ଼ କଲରା ହେଇଯାଇଥିଲା, ସେଥିଲାଗି ମୋତେ ଟିକେ ଭଲ ଲାଗିଲାନି। ମୁଁ ତାକୁ ମଝିରୁ କିନା କାଟି ଦେଇଛି, ଅଧା ଅଧା କରିଦେଇଛି। ଆଉ ମସଲା ବନେଇ ସାରିଛି। ଆଉ ଆକୁ ଆଗେ ସିଝେଇକି ତା ଭିତରୁ କାଢ଼ି ଦେଇଛି। ସମସ୍ତେ ଜାଣିଛନ୍ତି କେମିତି ହେଉଛି, ସେଥିଲାଗି ଭିଡ଼ିଓଟା ମୁଁ ଭାବିଲି କଲିନି। କ'ଣ କି ଏପଟେ ଟିକେ ଘର କାମ କଲାବେଳକୁ ଆଉ ଭିଡ଼ିଓ ସବୁ ବନେଇଲା ବେଳକୁ ହେଉନି, କରିପାରୁନି ଟିକେ। ତାପରେ ଆକୁ ସିଝେଇ ଦେଇଥିଲି, ସିଝେଇକି ତା ମଝିରୁ କିନା ତାର ସବୁ କାଢ଼ି ଦେଇଛି। ଆର ବେଶୀ ବି ମାନେ ମଞ୍ଜି ଟିକେ ଇଏ ନଥିଲା, ଏମିତି ମସଲା ଦେଇ ଦେଇଛି। ତାର ଗୋଟା ଭାଜି କେଉଁ ଦିନ ପୁରା ମାନେ କଲରା ଖାଇବା ପାଇଁ ଇଚ୍ଛା ହେଉଥିଲା, ଯାହା ହଉ ଆଜି କଲରା ଖାଇବି। ଭାତ ତ ମୁଁ ଜାଣିଥିବି ପଖାଳ ସବୁବେଳେ ଖାଉଛି, ଲେମ୍ବୁ ଚିପୁଡ଼ିକି। ମାନେ ଡାଲି କରିଛି, କିନ୍ତୁ ମୁଁ ଖାଇବିନି ଜମା ପଖାଳ ଭାତ, ଶୁଖିଲା ଭାତ। ଏମିତି। ଆଉ ଛଚିନ୍ଦ୍ରା ଭାଜିଛି, ଛଚିନ୍ଦ୍ରାକୁ ଜହ୍ନି ଢୋଲାକୁ ଟିକେ ଛଚିନ୍ଦ୍ରା ଭଲ ତ, ସେଥିଲାଗି ଭାଜିଛି। ଆଉ ଡାଲି କରିଛି ଆଉ ଆଳୁ ସିଝେଇ ଦେଇଛି ପିଲାମାନଙ୍କ ପାଇଁ। ପିଲାମାନେ ହେଲା ମୋର ଆଳୁ ସିଝାକୁ ବହୁତ ଭଲ ପାଉଛନ୍ତି। ମିକ୍ସଚର କାଲି ଆଣିଥିଲୁ ତ, ସେଥିଲାଗି ଆଳୁ ସିଝେଇ ଦେଇଛୁ। ଆଉ ପୁରା ବହୁତ ଲେଖା ଦେଇଦେଇଛି। ଆଉ ମାତ୍ର 2ଟା କଲରାକୁ ଫାଳ କରିଦେଇଛି, 4ଟା ହେଇଯାଇଛି। ସିଏ 2 ଜଣ ତ, ଢୋଲା ଖାଇବେ କି ନାହିଁ ଜଣା ନାହିଁ, ମୁଁ ଏକୁଟିଆ। ସେ ପିତା ଖାଉନାହାନ୍ତି, ସେଥିଲାଗି 2ଟା ମାତ୍ର କରିଛି। ହେଇଗଲା ଏବେ ରେଡ଼ି। ଏବେ ମୋର କଲରା ମସଲା ରେଡ଼ି। ଦେଖିପାରୁଥିବେ, ଏମିତି ଫାଳ କରିକି ଭାଜିଲେ ସବୁ ବାଟୁ ହିଁ ମାନେ ଭାଜି ହେଉଛି ଭଲସେ। ଆଉ ମୁଁ ତ ଏକୁଟିଆ ଖାଇବି, ଢୋଲା ଖାଇବେନି କଲରା। ଆଉ ଢୋଲାଙ୍କ ପାଇଁ ଏଇଟା ଭାଜିଛି, ଡାଲି ହେଇଛି ଆଉ ପିଲାମାନଙ୍କ ପାଇଁ ଆଳୁ ସିଝା ହେଇଛି। ଏଠି ଆମେ ଭାତ ଖାଉଛି, ମୁଁ ପଖାଳ ଭାତ, ଆଉ ଢୋଲା ଖାଉଛନ୍ତି ବରା ଘୁଗୁନି। ବୋଉ ଦେଇଥିଲା ତ ମୁଁ ଭାବିଲି ପଖାଳ ଭାତ ଖାଇଦେବି। ମାନେ ଏଇଟା 2 ଦିନର ଭିଡ଼ିଓ ମିଶାମିଶି କରିକି ଦେଇଛି, କାରଣ ଦେହ ଖରାପ ସକାଶୁ ମାନେ କ୍ଲିଅର୍ ମାନେ ଫୁଲ୍ ଡେ ଭିଡ଼ିଓ କେଉଁଥିରେ ମାନେ 2 ଦିନ ହେଲା, 2 ଦିନ ହେଲା ବନେଇ ପାରିନଥିଲି। ଆଉ ଯାହା ଯେମିତି ଦେଇଛି ତାକୁ ଦେଖନ୍ତୁ। ଢୋଲା ସେଠି ଖାଉଛନ୍ତି ବରା ଘୁଗୁନି, ମୁଁ ଖାଉଛି ପଖାଳ ଭାତ। କ'ଣ ଗେଲା ମଲ କ'ଣ ଖାଉଛି? ମୋ ଗେଲା କ'ଣ ଖାଉଛି? ଗେଲା ସେଠି ବସିଛି, ଖାଲି ହଲର ହଲର ହେଉଛି।
ଏ ଢୋଲି ମୋର ଏଠି ରୋଷେଇ କରୁଛି। ସୋୟାବିନ୍ ବଡ଼ିକି ତାକୁ ଭାଜିକି ସୋୟା ଚଙ୍କ୍ସ କରୁଛି। କିଛି ଆସିନି, ପୁଣି ଗୋଟେ ଗୋଟେ ବସିକି ସେଥିରୁ ଖାଉଛି। ମାଗିଲେ ଦଉନି, ଖାଲି କାଚୁ କାଚୁ ହେଉଛି। ମୋତେ ଦେଲା ଏଇଠି କେତେ ସମୟ ପରେ।
ସେ ଚାଲିଛି। ଏଠି ଆଳୁ ଚଟଣି ହେଇଛି ଆଉ ଡାଲି ହେଇଛି ଆଉ ସୋୟା ଚିଲି ହେବ, ସୋୟାବିନ୍ ଚିଲି ଚାଲିଛି ଆମର, ସୋୟାବିନ୍ ଚିଲି। ଏଠି ଢୋଲାଙ୍କ ପାଇଁକା ମୁଁ, ଢୋଲା କହିଲେ ମୁଁ ଖାଇବି ଚୁଡ଼ା ପିଆଜ ହେରିକା ଦେଇକି ଭାଜିଲେ, ଆଉ ତାଙ୍କ ପାଇଁକା ମୁଁ ଚୁଡ଼ା ଭାଜୁଛି ପିଆଜ ହେରିକା ଦେଇକି। ପିଆଜ, ଭୃସଙ୍ଗା ପତ୍ର, ଟିକେ ତେଲ ପକେଇକି ଆଗେ ଭାଜିକି ରଖିଦେଇଥିଲି, ତାପରେ ତେଲ ହେରିକା ଦେଇକି ଭାଜିଲି। ତାପରେ କହିଥିଲି ସୋରିଷ ତେଲ ଟିକେ ପକେଇବା ପାଇଁକା। ଏବେ ତାଙ୍କର ଚୁଡ଼ା ଆମର ଏଠି ଖିଆ ଚାଲିଛି। ଢୋଲାଙ୍କର ହେଲା ଚୁଡ଼ା ପାଗ ଆଉ ମୋର ଚା। ଚା ପିଅଟି ଦଉଛି, ତୁ ଚା ପିଇ। ଆଉ ଏଠି ମୋ ପୁଅ ସବୁ ଟେକିକି। ଏବେ ଚା ପିଆ ସରିଲା, ରୋଷେଇ ସେପଟେ ବସେଇଛି। ଆଉ ଏପଟେ ଆସିକି ମାନେ ଯେଉଁ ସଉଦା ଆସିଥିଲା ଘର ପାଇଁ, ତାକୁ ସବୁ ଡବାରେ ଥୋଉଛି, କାରଣ ବର୍ଷା ଦିନ, ନହେଲେ ପୋକ ଫୋକ ହେଇଯିବେ। ସେଥିଲାଗି ତାକୁ ସବୁ ଡବାରେ ଥୋଇଦେବି। ଏତିକି ପୁଅ ନାହିଁ, ଯାଇଛି ଢାବା ଆଡ଼େ, ସେଥିଲାଗି ତାକୁ ସବୁ ଥୁଆ ଥୁଇ ଏଇନା କରିଦେବି। ପୁଅ ଆସିଲା ବେଳକୁ କିଛି କାମ ନଥିବ, ସବୁ ସାରି ଦେଇଥିବି। ସୁଜି ସିମିଆ ସବୁ ଥୋଇଦେଲି ଡବାରେ। ପୁରା ଗରମ କେତେ ଜୋରେ ହେଉଛି, ମାନେ ବର୍ଷା ମାନେ ହେବା କଥା ଏତେବେଳକୁ, ଶ୍ରାବଣ ମାସ ହେଲାଣି, କିନ୍ତୁ ପୁରା ପ୍ରବଳ ଖରା। ତାପରେ ଡବାରେ ଥୋଇ ସାରିଲା ପରେ ଏଠି ସବୁ ମୁଁ ଡବା ଗୁଡ଼ା ଥୋଇଦେବି ସେଲ୍ଫରେ ସଜାଡ଼ିକି ଆଣିକି, ମାନେ ସେ ଥାକରେ। ସେଠି ମୁଁ ସେଇଠି ରୋଷେଇ କରିଛି ଖଟ ଉପରେ। ହଉ, ତାକୁ ଏଇନା ଖୋଲନି, ଭାତ ଖାଇବ। ସବୁ ଡବା ସେଇଠି ଆଣିକି ଥୋଇଦେବି, ସେଇ ପାଖରେ କିନା ହାତ ମାନେ ସେଇଠି ରୋଷେଇ କରୁଛି, ସବୁ ସେଇଠି ସେଥିଲାଗି ଥୋଇ ଦେଉଛି, ଆଉ ରୁମ୍ରେ କିଛି ନେଇକି ଥୋଉନି। ଦେଖିବା, ସବୁ ସଜାଡ଼ିକି ଥୋଇଦେଲୁଣି। ସେଠି ଶାଗୁ ବୋଉ ଦେଇଥିଲା, ତ ସେ ଶାଗୁ ଡବାରେ ରଖିଥାନ୍ତି, କିନ୍ତୁ ଜରିରେ ସେମିତି ରଖିଦେଇଛି। ତାପରେ ଆଉ ସେ ତଳ ଥାକ ହେରିକା ପରେ ସଜାଡ଼ିବି, କାରଣ ପୁଅ ଆସିବା ଟାଇମ୍ ହେଇଗଲାଣି। ଏଠି ଆମର ଭାତ ଖିଆ ଚାଲିଛି। ମୋର କଲରା ମସଲା ଭଜା, ପଖାଳ ଭାତ ଆଉ ଛଚିନ୍ଦ୍ରାକୁ ଜହ୍ନି ଭଜା, ଆଳୁ ଚକଟା, ଭାତ, ଡାଲି। ଢୋଲା, ମୁଁ, ଝିଅ ଖାଉଛୁ। ଆଉ ଆସନ୍ତୁ କିଏ ଖାଇବେ ଆମ ୟୁଟ୍ୟୁବ୍ ଫ୍ୟାମିଲି ମାନେ। ହଉ, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।